ଦିଆଯାଇଛି। ରାଜଗାଙ୍ଗପୁରରୁ ଅନିଲ ବାର୍ଲା, ବଣାଇରୁ ଭୀମସେନ ଚୌଧୁରୀଙ୍କୁ ଦଳ ଟିକେଟ୍ ଦେଇଛି। ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଉଦଳାରୁ ଶ୍ରୀନାଥ ସୁରେନଙ୍କୁ ଦଳ ଟିକେଟ୍ ଦେଇଛି। ବାରିପଦାରୁ ସାନନ୍ଦ ମାରାଣ୍ଡିଙ୍କୁ ବିଜେଡି ଟିକେଟ୍ ଦେଇଛି। ବଡ଼ସାହିରୁ ଅନୁସୟା ପାତ୍ର ହେଉଛନ୍ତି ପ୍ରାର୍ଥୀ। ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ସୋରରୁ ମାଧବ ଧଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଠମଲ୍ଲିକରୁ ନଳିନୀ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ଫୁଲବାଣୀରୁ ଜୟଶ୍ରୀ କହଁର, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। କଂଗ୍ରେସରୁ ଆସିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଅଙ୍କିତ ପ୍ରତାପ ଜେନା ମାହାଙ୍ଗା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁର ପୁଣି ଥରେ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା। ଏମିତି ଗୋଟିଏ ପରେ ଗୋଟିଏ ନାଁ ଆସୁଛି। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଭେଟରାନ ଲିଡରଙ୍କୁ ପୁଣି ଥରେ ବ୍ରହ୍ମପୁରରୁ ଟିକେଟ୍ ମିଳିଛି। ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମୋହନାରୁ ଅନ୍ତର୍ଜାମୀ ଗମାଙ୍ଗଙ୍କୁ ଟିକେଟ୍ ଦେଇଛି ଦଳ। ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଟିକେଟ୍ ମିଳିଛି। ଏହାର ଭିତରେ ଅନେକ ନୂଆ ଚେହେରା ଏବଂ କଂଗ୍ରେସରୁ ଆସିଥିବା ଭେଟରାନ ଲିଡରଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି, ତାର ମଧ୍ୟ ତାଲିକା ଆସୁଛି, ଚିତ୍ର ଦେଖିବାକୁ ମିଳୁଛି। ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ସୋରରୁ ମାଧବ ଧଡ଼ା, ବାଲେଶ୍ୱର ସୋରରୁ ପ୍ରଫୁଲ୍ଲ ପାଙ୍ଗି, ପଟାଙ୍ଗୀରୁ ଟିକେଟ୍ ଦିଆଯାଇଛି। ମୋହନାରୁ ଅନ୍ତର୍ଜାମୀ ଗମାଙ୍ଗଙ୍କୁ ଟିକେଟ୍ ମିଳିଛି। ବିଜେଡି ତରଫରୁ ଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆପଣ ଦେଖୁଛନ୍ତି। ଅନେକ ଜାଗାରେ ପୁଣି ଥରେ ସେ ପୁରୁଣା ଫାଇଟ୍ ଦେଖିବାକୁ ମିଳିବ। ବିଜେପିର ମଧ୍ୟ ପ୍ରାର୍ଥୀ ଅନେକ ଜାଗାରେ ଆସି ସାରିଛି। ତାର ଭିତରେ ବିଜେପି ପୁଣି ଥରେ ଯେଉଁ ଯେଉଁ ପ୍ରାର୍ଥୀ କରିଛି, ସେମାନଙ୍କ ସାମ୍ନାରେ କିଏ ବିଜେଡି ତରଫରୁ ଆସୁଛନ୍ତି ତାକୁ ଅପେକ୍ଷା ଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଟିକେଟ୍ ଘୋଷଣା କରିଛି। ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଛି, ପ୍ରାର୍ଥୀ କରିଛି। ବ୍ରଜରାଜନଗରରୁ ବିଜେପିର ଭେଟରାନ ଲିଡର ଙ୍କୁ ଟିକେଟ୍ ଦିଆଯାଇଛି। ବିଜେପିର ସୁରେଶ ପୂଜାରୀ ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ପ୍ରତିପକ୍ଷ ବିଜେଡିରୁ ଅଳକା ମହାନ୍ତିଙ୍କୁ ପୁଣି ଥରେ ବିଧାୟିକା ଥିବା ଅଳକା ମହାନ୍ତିଙ୍କୁ ବିଜେଡି ପୁଣି ଥରେ ସେଠୁ ଟିକେଟ୍ ଦେଇଛି। ତଳସରାରୁ ବିନୟ ଟପ୍ପଙ୍କୁ ଦଳ ଟିକେଟ୍ ଦେଇଛି। ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଯିଏ କଂଗ୍ରେସ ଛାଡ଼ି ମିଶିଥିଲେ, ତାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ସୁନ୍ଦରଗଡ଼ରୁ ଯୋଗେଶ ସିଂଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଛି। ଯଶୀପୁର ଚକ୍ରଧର ହେମ୍ବ୍ରମ, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦିଆଯାଇଛି। ଜଗତସିଂହପୁରରୁ ପୁଣି ଥରେ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତଙ୍କୁ ଟିକେଟ୍ ମିଳିଛି। ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ପୁଣି ଥରେ ରିପିଟ୍, ବ୍ରହ୍ମପୁରରୁ ରମେଶ ସାହୁ ପଟ୍ଟନାୟକ। ବ୍ରହ୍ମପୁରରେ ଚର୍ଚ୍ଚା ହେଉଥିଲା କି କାହାକୁ ଟିକେଟ୍ ମିଳିବ, ରମେଶ ସାହୁ ପଟ୍ଟନାୟକଙ୍କୁ ଦିଆଯାଇଛି। ମୋହନା ଅନ୍ତର୍ଜାମୀ ଗମାଙ୍ଗଙ୍କୁ ଟିକେଟ୍ ଦିଆଯାଇଛି। ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗି। ଏଭଳି ଅନେକ ଆସନ ପାଇଁ ବର୍ତ୍ତମାନ ବଳକା ବାକି ଥିବା ଆସନ ଗୁଡ଼ିକରେ ବର୍ତ୍ତମାନ ତାଲିକା ଜାରି କରିଛି ବିଜୁ ଜନତା ଦଳ। ବିଜେଡି ତରଫରୁ ବର୍ତ୍ତମାନ ଇଏ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ଏହାର ବିଶ୍ଳେଷଣ କିଛି ସମୟ ମଧ୍ୟରେ କରିବା କି କୋଉ କୋଉ ଆସନରୁ କାହା ସହିତ କାହାର ଲଢ଼େଇ ହେବାକୁ ଯାଉଛି। କିନ୍ତୁ ଇଏ ବ୍ରେକିଂ ନ୍ୟୁଜ୍ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି କି ଗୋଟିଏ ପରେ ଗୋଟିଏ ବିଧାନସଭା ଆସନ, ଯେଉଁ ଆସନ ଗୁଡ଼ିକରେ ବିଜେଡି ପ୍ରଥମ ପର୍ଯ୍ୟାୟରେ ବଳକା ରହିଥିଲା, ସେହି ଆସନ ଗୁଡ଼ିକରେ ବର୍ତ୍ତମାନ ପ୍ରାର୍ଥୀଙ୍କର ନାଁ ଜାରି କରିଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ଝାରସୁଗୁଡ଼ାରୁ ଦୀପାଳି ଦାସକୁ ପୁଣି ଥରେ ଦଳ ରିପିଟ୍ କରିଛି। ତଳସରାରୁ ବିନୟ ଟପ୍ପଙ୍କୁ ଟିକେଟ୍ ଦେଇଛି। ଯୋଗେଶ ସିଂ ପୁଣି ଥରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରେ କଡ଼ା ଟକ୍କର ହେଉଛି। ସେଠୁ ବିଧାୟକ ଥିବା ବିଜେପିର କୁସୁମ ଟେଟେଙ୍କ ସହିତ ଯୋଗେଶ ସିଂଙ୍କର ଫାଇଟ୍ ହୁଏ। ତାଙ୍କୁ ପୁଣି ଥରେ ଯୋଗେଶ ସିଂଙ୍କୁ ଟିକେଟ୍ ଦେଇଛି ସୁନ୍ଦରଗଡ଼ରୁ ବିଜେଡି। ତଳସରାରୁ ବିନୟ ଟପ୍ପଙ୍କୁ ଟିକେଟ୍ ମିଳିଛି। ଗୋଟିଏ ପରେ ଗୋଟିଏ ଆସନରେ କେଉଁମାନଙ୍କୁ ସବୁ ପ୍ରାର୍ଥୀ କରାଯାଇଛି, ତାର ଟିକେଟ୍ ବର୍ତ୍ତମାନ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଏ ସୂଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏ ଦ୍ୱିତୀୟ ପର୍ଯ୍ୟାୟ ବିଜେଡିର ଟିକେଟ୍ ଆସିଛି, କେଉଁ ସବୁ ବଡ଼ ଭେଟରାନ ଚେହେରାଙ୍କର ନାଁ ଆସୁଛି, କେତୋଟି ଆସନ ପାଇଁ ସର୍ବମୋଟ ଏଥିରେ ଘୋଷଣା କରାଯାଇଛି ବା ବିଜେଡି ଟିକେଟ୍ ଦେଇଛି?
ବର୍ତ୍ତମାନ ଦେଖନ୍ତୁ, ଯେଉଁ 75 ବିଧାନସଭା ବାକି ଥିଲା ଏବଂ 6 ଲୋକସଭା ବାକି ଥିଲା, ତା ଭିତରୁ ଦେଖିବେ 27 ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଆସିଛି ଏବଂ 5 ଲୋକସଭା ପାଇଁ ଏବେ ପ୍ରାର୍ଥୀ ତାଲିକା ଆସିଛି। ବାଲେଶ୍ୱର ଏବେ ବି ବାକି ଅଛି, ବାଲେଶ୍ୱର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ଏବେ ଆପଣ ଯେଉଁ 5 ଲୋକସଭା କଥା ଯଦି ଆପଣ ନଜର ପକାଇବେ, ଲୋକସଭା ଭିତରୁ ବଲାଙ୍ଗୀର ଆସନ କଥା ଦେଖନ୍ତୁ। ବଲାଙ୍ଗୀରରେ ବର୍ତ୍ତମାନ ଯେଉଁ ସୁରେନ୍ଦ୍ର ସିଂ ଭୋଇ 2 ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଭେଟେରାନ ଲିଡର ସୁରେନ୍ଦ୍ର ସିଂ ଭୋଇ, ତାଙ୍କ ଉପରେ ଦଳ ଭରସା କରିଛି। ଏଠି ଦେଖିବେ, ପୁନର୍ବାର ଦେଖିବେ, ଗତ ଯେହେତୁ କଳିକେଶ ସିଂଦେଓ ସେଠି ପ୍ରାର୍ଥୀ ହୋଇଥିଲେ, ତେଣୁ ସେ ଯେହେତୁ ବର୍ତ୍ତମାନ ବଲାଙ୍ଗୀର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ସେ ସ୍ଥାନ ଯେହେତୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତାର ଭିତରେ ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ ଦଳ ଭରସା କରିଛି, କାରଣ ଭେଟେରାନ ଚେହେରା, ସେ ବର୍ତ୍ତମାନ ଦୁଇ ଦୁଇ ଥର ବିଧାୟକ ତଥା ମନ୍ତ୍ରୀ, ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ଭଦ୍ରକ କଥା ଦେଖନ୍ତୁ, ମଞ୍ଜୁଲତା ମଣ୍ଡଳକୁ ଦଳ ରିପିଟ୍ କରିଛି। ଏଠି ମହିଳା ଚେହେରାଙ୍କ କଥା କୁହାଯାଉଛି ଯେ ଅଧିକରୁ ଅଧିକ ମହିଳା ଚେହେରାଙ୍କୁ ବିଜେଡି ଗୁରୁତ୍ୱ ଦେଇପାରେ। ଯୋଉ କଥା କୁହାଯାଉଥିଲା ଯେ 33% ରିଜର୍ଭେସନ କଥା, ଆପଣ 15 ଲୋକସଭା ତାଲିକା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଇଥିଲା, ସେତେବେଳେ ଦେଖିବେ 4 ଜଣ ମହିଳାଙ୍କ ନାଁ ଥିଲା ଏବଂ ଏଇ ଯୋଉ 6 ତାଲିକା ବାକି ଥିଲା ତା ଭିତରୁ 5 ଯେତେବେଳେ ଘୋଷଣା ହେଇଛି ତା ଭିତରୁ 2 ଜଣ ମହିଳା ରହିଛନ୍ତି। ତା ଭିତରୁ ଭଦ୍ରକରେ ମଞ୍ଜୁଲତା ମଣ୍ଡଳକୁ ଦଳ ରିପିଟ୍ କରିଛି। ନିକଟରେ ସେ ମଧ୍ୟ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ହୁଏତ ତାଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଥିଲା। ଅନ୍ୟପଟେ ଦେଖିବେ କେନ୍ଦୁଝର ଧନଞ୍ଜୟ ସିନ୍ଧୁକୁ ମଧ୍ୟ ସେଠି ମଧ୍ୟ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରାଯାଇଛି। ଗତଥର ଦେଖିବେ ସେଠି ଚନ୍ଦ୍ରାଣୀ ମୁର୍ମୁ ପ୍ରାର୍ଥୀ ହୋଇଥିଲେ, ମହିଳା ପ୍ରାର୍ଥୀ, କିନ୍ତୁ ଏଥର ସେଠି ଚେଞ୍ଜ କରାଯାଇଛି। ଧନଞ୍ଜୟ ସିନ୍ଧୁ ଭେଟରାନ, ତାଙ୍କୁ ମଧ୍ୟ ଏଠି ମଇଦାନକୁ ଅଣାଯାଇଛି। ବ୍ରହ୍ମପୁର ଦେଖିବେ ଭୃଗୁ ବକ୍ସିପାତ୍ର, କାରଣ ବ୍ରହ୍ମପୁରକୁ ନେଇ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ଫାଇଟ୍ ହେବ ବୋଲି ପୂର୍ବରୁ ମଧ୍ୟ ଆକଳନ କରାଯାଉଛି, କାରଣ ଏଠି ପୂର୍ବରୁ ମଧ୍ୟ ଦେଖିବେ ବିଜେପି ମଇଦାନକୁ ଆଣି ସାରିଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ଗୋପାଳପୁରରୁ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ, ସେ ବର୍ତ୍ତମାନ ଯେହେତୁ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ପାଇଁ ପ୍ରାର୍ଥୀ କରିଛି। ତେଣୁ ଏଇ ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଭିତରେ ଦେଖିବେ ଭୃଗୁ ବକ୍ସିପାତ୍ର ଆଜି ଅଚାନକ ଦେଖିବେ ବିଜେପି ଛାଡ଼ିଲେ, ବିଜେଡିରେ ମିଶିଲେ ଏବଂ ଏଇ ଦକ୍ଷିଣ ଓଡ଼ିଶାର ଜଣାଶୁଣା ତଥା ଭେଟରାନ ଲିଡର ଭୃଗୁ ବକ୍ସିପାତ୍ରଙ୍କୁ ଦଳ
ଓକେ ଅଜେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଟେଲିଭିଜନ ସ୍କ୍ରିନ୍ରେ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ଲୋକସଭା ପ୍ରାର୍ଥୀଙ୍କର ନାଁ ମଧ୍ୟ ଆସିଛି, ଭୃଗୁ ବକ୍ସିପାତ୍ର। ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁରରୁ ଟିକେଟ୍ ମିଳିଛି।
ଅଡିଓଟା ଇଏ ରିପିଟ୍ ହେଉଛି।
ପ୍ରତିକ୍ରିୟା ଆସୁଛି, ଶୁଣିବା।
ଇକୋ ହଉଛି, ଇକୋ ହଉଛି, ଇକୋ ହଉଛି ଆଙ୍କର ଅଡିଓ।
ଜୟ ଜଗନ୍ନାଥ। ଓଡି଼ଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର।
କଣ ହେଲା କି?
ଆଜି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବ୍ରଜରାଜନଗର ଶ୍ରୀମତୀ ଅଲକା ମହାନ୍ତି, ଝାରସୁଗୁଡ଼ା ମିସ୍ ଦୀପାଲି ଦାସ, ତଲସରା ଶ୍ରୀ ବିନୟ କୁମାର ଟପ୍ପୋ, ସୁନ୍ଦରଗଡ଼ ଶ୍ରୀ ଯୋଗେଶ ସିଂ, ରାଜଗାଙ୍ଗପୁର ଶ୍ରୀ ଅନିଲ ବର୍ୱା, ବନାଇ ଶ୍ରୀ ଭୀମସେନ ଚୌଧୁରୀ, ଜାଶିପୁର ଶ୍ରୀ ଚକ୍ରଧର ହେମ୍ବ୍ରମ, ଉଦଲା ଶ୍ରୀ ଶ୍ରୀନାଥ ସୋରେନ, ବାରିପଦା ଶ୍ରୀ ସଦାନନ୍ଦ ମାରାଣ୍ଡି, ଅଡ଼ାସାହି ଶ୍ରୀମତୀ ଅନୁସୟା ପାତ୍ର, ମୋରଡ଼ା ଶ୍ରୀମତୀ ପ୍ରୀତିନନ୍ଦା କାନୁନଗୋ, ସୋର ଶ୍ରୀ ମାଧବ ଢାଡା, ଆଠମଲ୍ଲିକ ଶ୍ରୀ ନଳିନୀକାନ୍ତ ପ୍ରଧାନ, ବୀରମହାରାଜପୁର ଶ୍ରୀ ପଦ୍ମନାଭ ବେହେରା, ଖରିଆର ଶ୍ରୀ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଶ୍ରୀମତୀ ଜୟଶ୍ରୀ କହ୍ନର, ମାହାଙ୍ଗା ଶ୍ରୀ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲ ଶ୍ରୀ ରମାକାନ୍ତ ଭୋଇ, ଜଗତସିଂହପୁର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଭୁବନେଶ୍ୱର ନର୍ଥ ଶ୍ରୀ ସୁଶାନ୍ତ କୁମାର ରାଉତ, ଏକାମ୍ର ଭୁବନେଶ୍ୱର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଖଲିକୋଟ ଶ୍ରୀମତୀ ସୂର୍ଯ୍ୟମଣି ବେଦ୍ୟା, ଆସ୍କା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ଶ୍ରୀ ରମେଶ ଚନ୍ଦ୍ର ଛାଉ ପଟ୍ଟନାୟକ, ପାରଳାଖେମୁଣ୍ଡି ଶ୍ରୀ ରୂପେଶ ପାଣିଗ୍ରାହୀ, ମୋହନା ଶ୍ରୀ ଅନ୍ତର୍ୟାମୀ ଗମାଙ୍ଗ, ପଟାଙ୍ଗୀ ଶ୍ରୀ ପ୍ରଫୁଲ୍ଲ କୁମାର ବାଙ୍ଗି। ଏବେ ଲୋକସଭା ପ୍ରାର୍ଥୀ: ବଲାଙ୍ଗୀର ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବରଗଡ଼ ଶ୍ରୀମତୀ ପରିଣୀତା ମିଶ୍ରା, ବ୍ରହ୍ମପୁର ଶ୍ରୀ ଭୃଗୁ ବକ୍ସିପାତ୍ର, କେଉଁଝର ଶ୍ରୀ ଧନୁଜୟ ସିନ୍ଧୁ। ଧନ୍ୟବାଦ, ନମସ୍କାର।
ବିଜେଡି ସଭାପତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରୁଛନ୍ତି। ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି। ଯେଉଁ ବଳକା ବିଧାନସଭା ଆସନ ଗୁଡ଼ିକ ରହିଥିଲା ସେଥିରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ନବୀନ ପଟ୍ଟନାୟକ। ଆପଣ ଶୁଣୁଥିଲେ ବିଭିନ୍ନ ଆସନ ପାଇଁ ଦଳ ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସେପରି ଆଉ କିଛି ଲୋକସଭା ଆସନ ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀଙ୍କର ନାଁ ଆସିଛି। ଲୋକସଭା ଆସନରେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଯିଏକି କଂଗ୍ରେସରୁ ଯାଇ ମିଶିଥିଲେ ବିଜେଡିରେ, ପୂର୍ବତନ ମନ୍ତ୍ରୀ ରହିଛନ୍ତି, କଂଗ୍ରେସର ପଶ୍ଚିମ ଓଡ଼ିଶାର ଭେଟରାନ ଲିଡର ସୁରେନ୍ଦ୍ର ଭୋଇଙ୍କୁ ଦଳ ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ କରିଛି। ସେପରି ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ପୁଣି ଥରେ ଲୋକସଭାର ପ୍ରାର୍ଥୀ।